ଅନ୍ତିମ ଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାରେ ପହଞ୍ଚିଲା ତାଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ କଲେ ଶେଷ ଦର୍ଶନ। ରାଜ୍ୟରେ 3 ଦିନିଆ ଶୋକ। କଣ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଅଭିଯୁକ୍ତ ଏସ୍ଆଇଙ୍କ ମଧ୍ୟରେ ଶତ୍ରୁତା? ୟୁନିଫର୍ମରେ ଥାଇ ହତ୍ୟା କରିବାକୁ କେମିତି ପଛେଇଲେନି ପୋଲିସ ଅଧିକାରୀ? ସମୟ ଗଡ଼ିବା ସହ ବଢୁଛି ଶଙ୍କା ଆଶଙ୍କା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ ଟିମ୍। ଏସ୍ଆଇ ଗୋପାଳ ଦାସଙ୍କ ମାନସିକ ରୋଗ ଥିବା ସତ୍ତ୍ୱେ କେମିତି ମିଳିଲା ଅସ୍ତ୍ର? ନବ ଦାସଙ୍କ ହତ୍ୟା ପରେ ଉଠିଛି ପ୍ରଶ୍ନ। 9ରୁ 10 ବର୍ଷ ତଳୁ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଓ ବାଇପୋଲାର ଡିଜର୍ଡର ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଆସନ୍ତାକାଲିଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ କେନ୍ଦ୍ର ସରକାରଙ୍କ ଦ୍ୱାରା ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସବୁ ଦଳଠାରୁ ସହଯୋଗ ଲୋଡ଼ିଲେ ସରକାର। ଫେବୃଆରୀ 1ରୁ ଉପସ୍ଥାପିତ ହେବ ବଜେଟ୍। ଭାରତରେ ଶୀତର ଲହରୀ। ପ୍ରବଳ ତୁଷାରପାତ, ଭୂସ୍ଖଳନ ଯୋଗୁଁ ଜମ୍ମୁ ଦିଲ୍ଲୀର ରାସ୍ତା ବନ୍ଦ। ଧଳା ଚାଦରରେ ଆଚ୍ଛାଦିତ ହୋଇଛି ହିମାଚଳର ସିମଳା। ବରଫରେ ପୋତି ହୋଇଗଲାଣି ଗଙ୍ଗୋତ୍ରୀ ମନ୍ଦିର।